ନବରଙ୍ଗପୁର ଠାରେ ଅଗ୍ରଗାମୀ ତରଫରୁ କୃଷକ ଉତ୍ପାଦକ ଗୋଷ୍ଠୀ ଗଠନ କର୍ମଶାଳା ଅନୁଷ୍ଠିତ। ପଞ୍ଚାୟତ ସାଧନା କେନ୍ଦ୍ର ନବରଙ୍ଗପୁରଠାରେ ନବଦିଶା HRDP ପ୍ରକଳ୍ପ ମାଧ୍ୟମରେ ଅଗ୍ରଗାମୀ ତରଫରୁ କୃଷକ ଉତ୍ପାଦକ ଗୋଷ୍ଠୀ ଗଠନ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରୁ ଆଜୀବିକା ବିଶେଷଜ୍ଞ ଶ୍ରୀ ଚୈତନ୍ୟ କାନ୍ତ ସଭାର ଆଭିମୁଖ୍ୟ ବିଷୟରେ ଜଣାଇବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଜି ଏହି କର୍ମଶାଳାରେ କୃଷି ବିଶେଷଜ୍ଞ ଶ୍ରୀଯୁକ୍ତ ଏକାଦଶୀ ନନ୍ଦୀ, ଜିଲ୍ଲା ପ୍ରକଳ୍ପ ପରିଚାଳକ ଶ୍ରୀଯୁକ୍ତ ଗୋବିନ୍ଦ କୁମାର, ଜିଲ୍ଲା ଉପକାର୍ଯ୍ୟ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଉମା ମହେଶ ତାଲିମଦାତା ଭାବେ ଯୋଗଦେଇ ଗୋଷ୍ଠୀ ଗଠନର ଆବଶ୍ୟକତା ଓ ଉପାଦେୟତା ଉପରେ ବିଭିନ୍ନ ଦିଗରୁ ଆଲୋକପାତ କରିଥିଲେ। ଏହି ତାଲିମ ଶିବିରରେ ଅଗ୍ରଗାମୀ ପ୍ରକଳ୍ପର ନବରଙ୍ଗପୁର ଓ ନନ୍ଦାହାଣ୍ଡି ବ୍ଲକର 15 ଗୋଟି ଗ୍ରାମରୁ କୃଷକ ଆଗ୍ରହ ଗୋଷ୍ଠୀର 30 ଜଣ ପ୍ରତିନିଧିଙ୍କ ସହ ଅଗ୍ରଗାମୀ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ତାଲିମ ଶିବିରରେ ଶ୍ରୀଯୁକ୍ତ ଗୋବିନ୍ଦ କୁମାର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ବିଭିନ୍ନ ଯୋଜନାଗୁଡ଼ିକ ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଶ୍ରୀଯୁକ୍ତ ଉମା ମହେଶ ଚାଷୀ ଉତ୍ପାଦକ ଗୋଷ୍ଠୀର ପରିଚାଳନା ଓ ବ୍ୟବସାୟିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ନିମନ୍ତେ ଉପସ୍ଥିତ ଚାଷୀମାନଙ୍କୁ ସଚେତନ କରାଇଥିଲେ। ଶ୍ରୀଯୁକ୍ତ ଏକାଦଶୀ ନନ୍ଦୀ ସଂଗଠନରେ କୃଷକମାନଙ୍କର ଭୂମିକା ଓ ଉତ୍ତମ ଗୁଣମାନ ଉତ୍ପାଦନ ପ୍ରଣାଳୀ ଉପରେ ଆଲୋକପାତ କରିବା ସହ କୃଷକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ପ୍ରକଳ୍ପର ମୁଖ୍ୟ ନିର୍ବାହୀ ଶ୍ରୀଯୁକ୍ତ କେ ଜଗନ୍ନାଥ ଜେନା ପ୍ରକଳ୍ପ ଉତ୍ପାଦକ ଗୋଷ୍ଠୀ ସଭ୍ୟମାନେ କିପରି ସହାୟତା ପାଇପାରିବେ ସେ ବିଷୟରେ ଜଣାଇଥିଲେ। ଶେଷରେ ସୁବ୍ରତ ସାହୁ କର୍ମଶାଳା ପରିଚାଳନା କରିଥିଲେ ଏବଂ ଶ୍ରୀ ରଜତ ରଞ୍ଜନ ପ୍ରଧାନ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ।